ବିସିସିଆଇକୁ ହରଭଜନଙ୍କ ସମାଲୋଚନା, ଦେଶ ଆଗ କ୍ରିକେଟ ପଛ। ଏସିଆ କପ୍ରେ ଭାରତ ପାକିସ୍ତାନ ସହିତ ମ୍ୟାଚ୍ ଖେଳିବା ଉଚିତ ନୁହେଁ, ଏ ବଡ଼ ପ୍ରତିକ୍ରିୟା ଦେଇଛନ୍ତି ପୂର୍ବତନ ଭାରତୀୟ କ୍ରିକେଟର ହରଭଜନ ସିଂ। ବିସିସିଆଇର ନିଷ୍ପତ୍ତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ହରଭଜନ। ସୀମାରେ ଯେତେବେଳ ପର୍ଯ୍ୟନ୍ତ ଶାନ୍ତି ଆସିନାହିଁ, ସେତେବେଳ ପର୍ଯ୍ୟନ୍ତ ପାକିସ୍ତାନ ସହିତ କ୍ରିକେଟ ଖେଳିବା ବିଲକୁଲ ଉଚିତ ନୁହେଁ। ଆମ ଦେଶର ଯବାନ ସୀମାରେ ଜଗିଛନ୍ତି, ପରିବାରକୁ ସେମାନେ ଦେଖା ବି କରିପାରୁନାହାନ୍ତି। ଆଉ ଏହି ସମୟରେ ଆମେ କେମିତି କ୍ରିକେଟ ଖେଳିବା ଉଚିତ ହେବ ବୋଲି ପାକିସ୍ତାନ ସହିତ ସେ ପ୍ରଶ୍ନ କରିଛନ୍ତି। ସେ କହିଛନ୍ତି ଯେ ସୂର୍ଯ୍ୟକୁମାର ଯାଦବଙ୍କ ଟିମ୍ ପାକିସ୍ତାନ ସହିତ ମ୍ୟାଚ୍ ଖେଳିବାକୁ ମନା କରିବା ଉଚିତ। ଆମ ପରିଚୟ ଆମ ଦେଶ, କ୍ରିକେଟ ତ ବହୁତ ସାମାନ୍ୟ କଥା। ଗଣମାଧ୍ୟମକୁ ଅନୁରୋଧ କରିଛନ୍ତି, ପାକିସ୍ତାନୀ ଖେଳାଳିଙ୍କ କୌଣସି କଥାକୁ ଭାରତୀୟ ଗଣମାଧ୍ୟମ ଗୁରୁତ୍ୱ ହିଁ ଦିଅନ୍ତୁ ନାହିଁ। ଯଦି ଆମେ ତାଙ୍କୁ ସବୁ କ୍ଷେତ୍ରରେ ବାସନ୍ଦ କରିଛେ, ତେବେ ଆମେ କାହିଁକି ତାଙ୍କ ପ୍ରତିକ୍ରିୟାକୁ ପ୍ରସାରଣ କରିବା, ଗୁରୁତ୍ୱ ଦେବା? ହରଭଜନଙ୍କ ଏଭଳି ପ୍ରତିକ୍ରିୟାକୁ ଧୀରେ ଧୀରେ ସମର୍ଥନ ମଧ୍ୟ ମିଳୁଛି। ଏସିଆ କପ୍ରେ ଭାରତ ପାକିସ୍ତାନ ଗୋଟିଏ ଗ୍ରୁପ୍ରେ ଅଛନ୍ତି। ସେପ୍ଟେମ୍ବର 9 ତାରିଖରୁ ଦୁବାଇରେ ଏସିଆ କପ୍ ଖେଳାଯିବ। 14 ତାରିଖରେ ଭାରତ ପାକିସ୍ତାନ ଲଢ଼େଇ। ନିକଟରେ ଲିଜେଣ୍ଡସ୍ ଲିଗ୍ରେ ମଧ୍ୟ ଭାରତ ପାକିସ୍ତାନ ସହିତ ମ୍ୟାଚ୍ ଖେଳିବାକୁ ସିଧା ସିଧା ମନା କରିଦେଇଥିଲା। ଏବେ ଦେଖିବାର କଥା ଭାରତ ସରକାର ଏ ବାବଦରେ ଆଗକୁ କ'ଣ ନିଷ୍ପତ୍ତି ନେଉଛନ୍ତି। Bureau report, Kanak news.